ଦୀର୍ଘ 67 ବର୍ଷ ପରେ ହୀରାକୁଦର ବିସ୍ଥାପିତ ହୋଇଥିବା ପରିବାରର ବଂଶଜଙ୍କୁ ମିଳିବ 10 ଡେସିମିଲ ଘରଡିହ ଜମିପଟ୍ଟା। ଆଜି ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000 ଏବଂ ପରେ 8000 ବ୍ୟକ୍ତିଙ୍କୁ ମିଳିବ ଏହି ଜମିପଟ୍ଟା। ଏନେଇ ବେଶ୍ ଖୁସି ବିସ୍ଥାପିତ। ଦେଖିବା ଝାରସୁଗୁଡ଼ାରୁ ଏହି ରିପୋର୍ଟ। ଦୀର୍ଘ 67 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କୁ ମିଳିଲା 10 ଡେସିମିଲ ଘରଡିହ ପଟ୍ଟା। 1948 ମସିହା ଏପ୍ରିଲ 12 ତାରିଖ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୀରାକୁଦ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ତାଙ୍କ ହସ୍ତରେ 1957 ମସିହା ଜାନୁଆରୀ 13 ତାରିଖରେ ଉଦ୍ଘାଟିତ ହୋଇଥିଲା। ତେବେ ହୀରାକୁଦ ବିସ୍ଥାପିତଙ୍କୁ ନିଜର ହକ୍ ପାଇବାକୁ ଲାଗିଗଲା 67 ବର୍ଷ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିସ୍ଥାପିତ ହୋଇଥିବା 8000 ପରିବାରଙ୍କୁ 10 ଡେସିମିଲ ଲେଖାଏଁ ଜମି ଦେବାକୁ ନିର୍ଦ୍ଦେଶ ଦେବା ପରେ ପ୍ରଥମ ପର୍ଯ୍ୟାୟରେ 2000 ବ୍ୟକ୍ତିଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏଥିରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାର 168ଟି ଗାଁର 26,561 ପରିବାର ବିସ୍ଥାପିତ ହୋଇଥିଲେ।
ଆଜ ଆମର ସେ ବୁଡ଼ି ଅଞ୍ଚଳର 10 ଡିସମିଲ୍ ପଟ୍ଟାଟା ମିଳିଲା। ଆରେ ଆମର ରହିବା ଲାଗି ଜାଗା ନେଇଥିନ, ଆମେ ଆମର ଜମିନ୍ ହିଁ ନେଇଥାଏ। ଆଜି ଏଇଟା ପହିଲା ଆମେ ଜମିନ୍ ପଟ୍ଟା ହିସାବରେ ପାଇଛୁ ଏଇଟା। ଏଥିରେ ଭାରି ଖୁସି ଲାଗୁଛି ଟିକେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇକରି ଏଇଟା ଯାଉଛୁ।
ସରକାର ଆମକୁ 10 ଡିସମିଲ ଲେଖାର ଘର ଡିହି ପଟା ଆଜି ଦେଇଛନ୍। ଏଛେନ୍ ତ ଖୁସି ହେଲୁ ଆଜ୍ଞା। ଏଇଟା 56ରୁ ଏଇଟା କେତେ ବରଷ ହେଇଗଲାନ। ଆପଣ 5-7 ଜାଗା ଗାଁ ବୁଲି ବୁଲି ଥକି ଯାଇଥିଲ।
ଏତେ ଦିନ ପରେ ନ୍ୟାୟ ପାଇଥିବାରୁ ବିସ୍ଥାପିତମାନଙ୍କର ସ୍ୱପ୍ନ ସତ ହେଲା ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ୟପକ୍ଷରେ ସାଂସଦ କହିଛନ୍ତି, ଏହା ବହୁ ଦିନର ପ୍ରତୀକ୍ଷାର ଫଳ।
ଦେଖନ୍ତୁ, କାର୍ଯ୍ୟକ୍ରମ ଚାଲିଛି। ନବୀନ ବାବୁଙ୍କର ଯେଉଁ ସହୃଦୟତା ଥିଲା, ସେଟା ପରିପୃଷ୍ଟ ଆଜି ହେଇଛି। ଆଜି 2000 ଲୋକଙ୍କ ଲାଗି ପଟ୍ଟା ହେଇଛି। 14,000 ମିନିମମ୍ ସେ ପଟ୍ଟାବାଲାଙ୍କୁ ଆମର ଦିଆଯିବ, ଯେଉଁମାନେ ବାସଚ୍ୟୁତ ହେଇଛନ୍ତି, ହୀରାକୁଦ ଲ୍ୟାଣ୍ଡ ଅଷ୍ଟ୍ରିଚ୍ ଅଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଯାଇକରି ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ସେଟାକୁ ବଣ୍ଟନ କରୁ।
60, 70 ବର୍ଷ ପରେ ଯାଇକରି ସେମାନଙ୍କୁ ନ୍ୟାୟ ମିଳିଲା। ପ୍ରାୟ 14,000 ଏଭଳିଆ ପରିବାର ଯେଉଁମାନେ ହୀରାକୁଦ ବନ୍ଧ ତିଆରି ହେଲା ସମୟରେ ବାସଚ୍ୟୁତ ହୋଇଥିଲେ ଏବଂ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ସେଇଟା ଆଜି ସେମାନଙ୍କୁ ତାଙ୍କର ପଟ୍ଟା ଆବଣ୍ଟନ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ 2000 ପଟ୍ଟା ଆଜି ବଣ୍ଟନ ହେବ। 13,500 ପଟ୍ଟା ପ୍ରସ୍ତୁତ ହେଇଛି। ଆହୁରି କିଛି ଲୋକଙ୍କର ମଧ୍ୟ ପଟ୍ଟା ପ୍ରସ୍ତୁତ ହେବ।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ।
ଦୀର୍ଘ ପ୍ରାୟ 7 ଦଶନ୍ଧି ପରେ ପ୍ରତୀକ୍ଷାର ଅବସାନ ହୋଇଛି ସତ, ମାତ୍ର ଉଚିତ ବ୍ୟକ୍ତିଙ୍କୁ କିମ୍ବା ତାଙ୍କ ବଂଶଜଙ୍କୁ ଖୋଜି ଥଇଥାନ କରିବା, ଜମି ପଟ୍ଟା ଦେବା ଏବଂ କ୍ଷତିପୂରଣ ପ୍ରାପ୍ୟ ଦେବା ନିଶ୍ଚିତ ଭାବରେ ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଜି ମିଡିଆ।